ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଓଡ଼ିଶା ଜବ୍ ଆଲର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓରେ ଆପଣ ଜାଣିବେ, ଯଦି ଆପଣଙ୍କର ପୁରୁଣା ୟୁଜର୍ ID ଅଛି, ଅର୍ଥାତ୍ ଆପଣ ଯଦି ଫାଷ୍ଟରୁ OSSC ପାଇଁ ଆବେଦନ କରିସାରିଛନ୍ତି, ତ ୟୁଜର୍ ID ଆଉ ପାସୱାର୍ଡ଼ ଆପଣଙ୍କ ପାଖରେ ଅଛି, ତ ଆପଣ କେମିତି ଆବେଦନ କରିବେ, ସେଇ ପ୍ରୋସେସ୍ଟି ମୁଁ ଆପଣଙ୍କୁ ଏଥିରେ ଜଣାଇବି। ତ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଆପଣ ପ୍ରଥମ ଗୁଗଲକୁ ଯାଆନ୍ତୁ ଏବଂ ସର୍ଚ୍ଚ କରିଦିଅନ୍ତୁ ossc.gov.in ଏବଂ ସର୍ଚ୍ଚ କଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଥିବ ଆପଣଙ୍କର ଲଗ୍ଇନ୍ ଆଣ୍ଡ ରେଜିଷ୍ଟର। ତ ରେଜିଷ୍ଟରର ପ୍ରୋସେସ୍ ମୁଁ ଭିଡ଼ିଓରେ ଜଣାଇଥିଲି, ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ମୋର ଅଛି। ଆପଣ ଯଦି ନ୍ୟୁ ୟୁଜର୍ ହେଉଛନ୍ତି, କେମିତି ଆବେଦନ ବା କେମିତି ରେଜିଷ୍ଟର କରିବେ, ଆପଣ ସେଇଥିରୁ ସେ ଭିଡ଼ିଓ ଦେଖିନିଅନ୍ତୁ, ଆପଣ ରେଜିଷ୍ଟର କରିପାରିବେ। ତ ଏଥିରେ ମୁଁ ଆପଣଙ୍କୁ ଜଣେଇବି, ଆପଣଙ୍କ ପାଖରେ ଯେମିତି ୟୁଜର୍ ID ଆଉ ପାସୱାର୍ଡ଼ ଅଛି, ଆପଣ କେମିତି ଆବେଦନ କରିବେ। ତ ଆପଣ ଯଦି ଅଛି, ଆପଣ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ ଆଉ ରେଜିଷ୍ଟରରେ କ୍ଲିକ୍ କରିବେନି, ଆପଣ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏମିତି ପେଜ୍ଟି ଅନ୍ ହେବ, ଯେଉଁଠି ଥିବ ୟୁଜର୍ ନେମ୍। ୟୁଜର୍ ନେମ୍ ଜାଗାରେ ଆପଣ ଯେଉଁ ୟୁଜର୍ ନେମ୍ ଦେଇ ପାଇଥିଲେ ସେଇଟା ଦେବେ ଏବଂ ପାସୱାର୍ଡ଼ ଜାଗାରେ ଯାହା ବି ପାସୱାର୍ଡ଼ ଦେଇଥିଲେ ସେଇଟାକୁ ଦେବେ। ଏବଂ ଯଦି ବି ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ ଫରଗଟ୍ ପାସୱାର୍ଡ଼କୁ କ୍ଲିକ୍ କରିକି ଆପଣ ପାଇପାରିବେ। ଏବଂ ତାର ଯେଉଁ କ୍ୟାପଚା ଯାହା ବି ଦେଇଛି, ସେଇ କ୍ୟାପଚାଟାକୁ ସେମ୍ ଏଠି ଟାଇପ୍ କରିବେ, କ୍ୟାପିଟାଲ କ୍ୟାପିଟାଲ, ସ୍ମଲ୍ ସ୍ମଲ୍, ଏବଂ ତାକୁ ଲଗ୍ଇନ୍ ତଳେ ଅଛି, ଲଗ୍ଇନ୍ରେ କ୍ଲିକ୍ କରିନିଅନ୍ତୁ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ପେଜ୍ ଅନ୍ ହେବ, ଯେଉଁଠି ଅଛି ଦେଖନ୍ତୁ change password, edit, upload documents details। ଆପଣ ଚାହିଁଲେ ଏଠି ଆପଣ ଯେଉଁ ଡକୁମେଣ୍ଟ ଫାଷ୍ଟରୁ ଦେଇଥିଲେ ତାକୁ ଚେଞ୍ଜ କରିପାରିବେ। ଏବଂ ଆଉ ଗୋଟେ କଥା ଏଠି କହି ରଖୁଛି ଆପଣଙ୍କୁ, ବହୁତ ସାରା ପ୍ରୋବ୍ଲେମ୍ ହେଉଛି ଯେ ସାର୍, ମୁଁ ରେଜିଷ୍ଟ୍ରେସନ୍ କରିପାରୁନାହିଁ, କିଛି ପ୍ରୋବ୍ଲେମ୍ ହେଉଛି। ତ ଏଠି ଗୋଟେ ଅପସନ୍ ଆସୁଛି ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟ। ଏଠି କ୍ଲିକ୍ କରିକି ଆପଣ ମଧ୍ୟ ଯଦି ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ ହେଉଛି ଆପଣ କରିପାରିବେ, କିନ୍ତୁ ଆପଣ କରନ୍ତୁ ନାହିଁ, ଯଦି ହେଉଛି ହେଇଯାଉ। ତ ଦେଖନ୍ତୁ, ଏଠି ଆସିଗଲା ଠିକ୍, ମୁଁ ରେଜିଷ୍ଟର କରିଛି ତ ୱାର୍ଡ଼ର ପଦବୀ ପାଇଁ ଆସିଯାଇଛି ଇଏ। ଏବଂ ଏଠି ଗୋଟେ ଅପସନ୍ ଅଛି ମେଣ୍ଡେଟୋରି, କେଉଁ ଗୁଡ଼ିକ ଆପଣ ପର୍ସନାଲ୍ ଡିଟେଲ୍ସ ଦେବା ମେଣ୍ଡେଟୋରି, ଫିଜିକାଲ୍ ଯଦି ଅଛି mandatory, address detail, qualification detail, employment exchange detail, permanent details, upload document details, ଏଗୁଡ଼ା ସବୁ ମେଣ୍ଡେଟୋରି ଆପଣଙ୍କ ପାଇଁ। ଏବଂ କ'ଣ କ'ଣ ଅପଲୋଡ଼ କରିବା mandatory, high school certificate, appointment ଯଦି କେବେ କରିଛନ୍ତି, ଯଦି ଆପଣ ଜବ୍ ଆଗରୁ କରିଛନ୍ତି ସେଇଟା ଦେବା mandatory, employment exchange certificate, photo, signature ଆଉ ଟ୍ରେଜେରୀ ଚାଲାନ, ଏଗୁଡ଼ା ଫଟୋ ଅପଲୋଡ଼ କରିବା ମେଣ୍ଡେଟୋରି। ଏବଂ ଦେଖନ୍ତୁ ଏଠି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍, ଆପଣ କ'ଣ କରିବେ, ଏଇ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରିବେ। ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଅପସନ୍ ଏମିତି ଓକେ କ୍ୟାନସେଲ୍ ଶୋ କରିବ। ତ ଆପଣ ଓକେରେ କ୍ଲିକ୍ କରିନିଅନ୍ତୁ। ଓକେରେ କ୍ଲିକ୍ କଲା ପରେ ଗୋଟେ ପେଜ୍ ଅନ୍ ହେବ, ତାକୁ ସ୍କ୍ରଲ୍ କରିକି ତଳକୁ ଯାଆନ୍ତୁ ଏବଂ କନଫର୍ମ ଆଉ ଏଡ଼ିଟ୍ କ୍ୟାନସେଲ୍। ଆପଣ ଯଦି କିଛି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି ଏଡ଼ିଟ୍ରେ କ୍ଲିକ୍ କରନ୍ତୁ, ନହେଲେ ଆପଣ କନଫର୍ମରେ କ୍ଲିକ୍ କରନ୍ତୁ। କନଫର୍ମରେ କ୍ଲିକ୍ କରନ୍ତୁ, ଶୋ କରିବ ପପଅପ୍ ଓକେ ଅର୍ କ୍ୟାନସେଲ୍, ଆପଣ ଓକେ କରିନିଅନ୍ତୁ। ଓକେରେ କଲା ପରେ ଦେଖନ୍ତୁ ସେଇ ପେଜ୍ ଆସିବ, ଯାହା ବି ଦେଇଥିଲେ ରେଜିଷ୍ଟ୍ରେସନ୍ ନମ୍ବର, ପର୍ସନାଲ୍ ଡିଟେଲ୍, ଯାହା ବି ମୁଁ କହୁଥିଲି ଡିଟେଲ୍ସ ସେମିତି ଆସିବ। ଏବଂ ଏଠି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଆଉ ଗୋଟେ ଆସିବ ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ। ଆପଣ କ'ଣ କରିବେ, ପ୍ରୋଭାଇଡ଼ ଡକୁମେଣ୍ଟସ୍ ଡିଟେଲ୍ସରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କ ସିଏ ରେସିଡେନ୍ସିଆଲ ମାଗିବ, ରେସିଡେନ୍ସିଆଲ ମିସକାସ୍ ନମ୍ବରଟା ଦେବେ, ତାପରେ କେଉଁ ଡେଟ୍ରେ ଇସ୍ୟୁ ହେଇଥିଲା ଇସ୍ୟୁ ଡେଟ୍ଟା ଦେବେ ଏଠି, ଏବଂ ଯେଉଁ ଅଥରିଟି ଯିଏ ବି କରିଥିଲେ ତାଙ୍କର ଏଇଠି ଶୋ କରିବ। ଏଇ ଇଏରେ କ୍ଲିକ୍ କଲା ପରେ ଡିଟେଲ୍ସ ଶୋ କରିବ, ଆପଣ ସେଠୁ କ୍ଲିକ୍ କରିନେବେ। ମୁଁ ଦେଓଗଡ଼ ତହସିଲ ଦେଇଛି, ତ ସେଇଟା ବାହାରିବ, ସେଇଠି କ୍ଲିକ୍ କରିନେବେ। ଏବଂ ଏଠି ଦଶମ ଶ୍ରେଣୀ ବା +2ର ଯାହା ବି ସାର୍ଟିଫିକେଟ୍ ଅଛି ଦେବେ, ତାର ନମ୍ବର, ଇସ୍ୟୁ ଡେଟ୍ ଦେବେ ଏବଂ ସେଗୁଡ଼ା କେଉଁ ଅଥରିଟି, ମାନେ Board of Secondary Education Odisha, ଅନ୍ୟ ଷ୍ଟେଟ୍ରୁ ପିଲା ଆପ୍ଲାଏ କରିବେ, ତ ମୁଁ ଏଠି ଓଡ଼ିଶା କରିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ, ଏବଂ ତାକୁ ସବମିଟ୍ କରିଦେବି। ସବମିଟ୍ କଲା ପରେ ଦେଖନ୍ତୁ ଆଡ଼େଡ଼ ସକ୍ସେସଫୁଲ୍ ଦେଖେଇବ। ତ ଏଠି ଆପଣଙ୍କ ଡିଟେଲ୍ସ ଆସିଯିବ ମଧ୍ୟ, ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆସିଯିବ, ପୋଷ୍ଟ ନେମ୍ ଆସିଯିବ, ଡକୁମେଣ୍ଟସ୍ କ'ଣ ଦେଲେ ଆସିବେ, ତାର ମିସକାସ୍ ନମ୍ବର, ତାର ଇସ୍ୟୁ ଡେଟ୍ ଏବଂ ଯେଉଁ ଯେଉଁ ଅଥରିଟି ଦେଇଛନ୍ତି ଆପଣ ଡିଟେଲ୍ସ ସେଠି ପଳେଇ ଆସିବ। ଏବଂ ଚାହିଁଲେ ବି ତାକୁ ଏଡ଼ିଟ୍ କରିପାରିବେ, ଏଠି ଏଡ଼ିଟ୍ ଅପସନ୍ ବି ଶୋ କରୁଛି, ଏଡ଼ିଟ୍ କରିପାରିବେ। ତ ଆପଣ ଯଦି ଠିକ୍ ଅଛି, ଉପରେ ତା ଉପରେ ଜଷ୍ଟ ଦେଖନ୍ତୁ କର୍ଣ୍ଣରରେ ଥିବ କନଫର୍ମ, ଆପଣ ସେ କନଫର୍ମରେ କ୍ଲିକ୍ କରନ୍ତୁ। କନଫର୍ମରେ କ୍ଲିକ୍ କଲେ ଏମିତି ଗୋଟେ ପପଅପ୍ ତଳେ ଅନ୍ ହେବ, ଓକେ ଅର୍ କ୍ୟାନସେଲ୍। ଆପଣ ଓକେରେ କ୍ଲିକ୍ କରିନେବେ। ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ ପୁଣି ଠିକ୍ ସେଇ ସେମ୍ ପେଜ୍ ପଳେଇ ଆସିବ। ସେମ୍ ପେଜ୍ ପରେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଯାଇଥିଲା, upload treasury challan, pay online। ମୁଁ ଏଠି ଗୋଟେ କଥା କହି ରଖୁଛି, SC ST ପିଲାଙ୍କ ପାଇଁ କୌଣସି ଫି ନାହିଁ, ତ ସେମାନଙ୍କର ଏଠି ଏଇ ପେଜ୍ଟି ଅନ୍, ଏଇ ପେଜ୍ ପେ ଅନଲାଇନ୍ ବା ଟ୍ରେଜେରୀ ଚାଲାନ ଦେଖେଇବନି, ସେଠି କ'ଣ ଥିବ ଆପ୍ଲାଏ ନାଉ। ତ ମୁଁ ଏଠି କହି ରଖୁଛି, ଯେଉଁମାନେ ଆପ୍ଲାଏ ମାନେ 100 ଟଙ୍କା ଏକ୍ଜାମିନେସନ୍ ଫି ଦେବେ ସେମାନେ ଟ୍ରେଜେରୀ ଚାଲାନ କରିପାରିବେ, ନହେଲେ ପେ ଅନଲାଇନ୍। ଯଦି ଟ୍ରେଜେରୀ ଚାଲାନ ଚାହୁଁଛନ୍ତି ସେଇଠି ଟ୍ରେଜେରୀ ଚାଲାନରେ କ୍ଲିକ୍ କରିବେ, ନହେଲେ ପେ ଅନଲାଇନ୍ ଯଦି କରୁଛନ୍ତି ପେ ଅନଲାଇନ୍ରେ କ୍ଲିକ୍ କରିବେ। ଏବଂ ପେ ଅନଲାଇନ୍ରେ କ୍ଲିକ୍ କଲା ପରେ ଆପଣ ଆକାଉଣ୍ଟ ନମ୍ବର ଦେବେ, ଦେଲା ପରେ ମୋବାଇଲ୍ ନମ୍ବର, OTP ଆସିବ, OTP ଆସିଲା ପରେ ତାକୁ କନଫର୍ମ କରିଦେବେ, ଆପଣଙ୍କର ପେମେଣ୍ଟ।
କ୍ଲିଅର୍ ହେଇଯିବ। ପେମେଣ୍ଟ କ୍ଲିଅର୍ ହେଲା ପରେ କେମିତି ଫର୍ମଟିକୁ ଆବେଦନ କରିବେ ବା SC ST ପିଲାମାନେ କେମିତି ଆବେଦନ କରିବେ? ୟା ପରେ ଆପଣଙ୍କ ଫର୍ମଟି ଅନ୍ ହେବ। ଫର୍ମ ଅନ୍ ହେଲା ପରେ ଦେଖନ୍ତୁ, ସେଇଠି ଆଉ ଟ୍ରେଜେରୀ କି ପେ ଅନଲାଇନ୍ ରହିବନି, ସେଠି ରହିବ ଆପ୍ଲାଏ ନାଉ। ତ ଆପଣ ଆପ୍ଲାଏ ନାଉରେ କ୍ଲିକ୍ କରିବେ। ଆପ୍ଲାଏ ନାଉରେ କ୍ଲିକ୍ କଲା ପରେ ଓକେ ଅର୍ କ୍ୟାନସେଲ୍, ଓକେରେ କ୍ଲିକ୍ କରିନେବେ। ଓକେରେ କ୍ଲିକ୍ କଲା ପରେ ଆପଣ ଡକୁମେଣ୍ଟସ୍ ଡିଟେଲ୍ସ ମାଗିବ, ପର୍ସନାଲ୍ ଡିଟେଲ୍ସ, ସେଇଥିରେ କ୍ଲିକ୍ କରିବେ। ମୁଁ କହିଥିଲି ପର୍ସନାଲ୍ ଡିଟେଲ୍ସ ଆପଣ ଯାହା ବି ଅଛି, ଯାହା ଅଛି ଦେବେ ଏବଂ ଫିଜିକାଲ୍ ଡିଟେଲ୍ସର ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ତାର ଡିଟେଲ୍ସ ଦେବେ, ଯଦି ନାହିଁ ତାକୁ ନୋରେ କ୍ଲିକ୍ କରିନେବେ। ଏବଂ ଏଠି ଆଡ୍ରେସ୍ ଡିଟେଲ୍, ଆପଣ ଯାହା ବି ଆଡ୍ରେସ୍ ସେଠି ରେଜିଷ୍ଟ୍ରେସନ୍ ବେଳେ ଦେଇଥିଲେ ତାକୁ ସେଇ ଆଡ୍ରେସ୍ ଏଠି ଡିଟେଲ୍ସ ଦେବେ। ଏବଂ ତାପରେ ସେଠି ଦେଇଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ, ସେଥିରେ କ୍ଲିକ୍ କରିବେ। ଆପଣ ଯାହା ଯାହା ଏଜୁକେସନାଲ୍ କ୍ୱାଲିଫିକେସନ୍ +2, 10th ଯାହା ବି ଅଛି ଆପଣ ତାକୁ ଡିଟେଲ୍ସ ଦେବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ସେଥିରେ କ୍ଲିକ୍ କରିବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର ଯାହା ବି ମାଗିଛି ଡିଟେଲ୍ସ ଦେବେ। ପର୍ସନାଲ୍ ଡିଟେଲ୍ସ, ଆପଣ ଯାହା ବି ପର୍ସନାଲ୍ ଡିଟେଲ୍ସ ଅଛି ମାଗିଛି ଯାହା ବି ଆପଣ ତାକୁ ଦେଇଦେବେ। ତାପରେ ଅପସନ୍ ଅଛି ଅପଲୋଡ଼ ଡକୁମେଣ୍ଟସ୍। ମୁଁ କହିଥିଲି ସେଠି କ'ଣ କ'ଣ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ, ଯାହା ବି ଦେଇଛି ଆପଣ ସବୁଗୁଡ଼ା ଅପଲୋଡ଼ କରିନେବେ। ଅପଲୋଡ଼ କଲା ପୁରା ଡିଟେଲ୍ସ ସବୁ କେବି ହିସାବରେ ଦେଇଛି। ଅପଲୋଡ଼ କଲା ପରେ ସେଭ୍ ଅଛି, ସେଭ୍ ବଟନ୍ରେ କ୍ଲିକ୍ କରିନେବେ। ସେଭ୍ ବଟନ୍ରେ କ୍ଲିକ୍ କଲା ପରେ ତାକୁ ଦେଇଛି next, move to next step। ଆପଣ ତାପରେ ମୁଭ୍ ଟୁ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଅଣ୍ଡରଟେକିଂର ଅପସନ୍ଟି ଶୋ କରିବ। ଅଣ୍ଡରଟେକିଂର ଅପସନ୍ଟି ଶୋ କଲେ ଅଣ୍ଡରଟେକିଂ ତଳେ ଦେଖନ୍ତୁ "I accept terms and condition", ସେଇଠି ଗୋଟେ ଛୋଟ ବକ୍ସ ଥିବ, ସେଇଟାରେ ରାଇଟ୍ କ୍ଲିକ୍ କରିଦେବେ। ରାଇଟ୍ କ୍ଲିକ୍ କଲା ପରେ ପ୍ରିଭ୍ୟୁ ୟୋର୍ ଆପ୍ଲିକେସନ୍ ଫର୍ମ ଅପସନ୍ଟି ଥିବ, ସେଇଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯାହା ବି ଡକୁମେଣ୍ଟ ଦେଇଥିଲେ, ଯାହା ବି ଅପଲୋଡ଼ କରୁଛନ୍ତି, ସବୁ ଶୋ କରିବ। ଦେଖନ୍ତୁ, documents, treasury challan, employment exchange, 10th, +2, residential photo ଯାହା ବି ଦେଇଛନ୍ତି ଦେଖନ୍ତୁ ସବୁ ଅପଲୋଡ଼େଡ଼ ବୋଲି ଦେଖେଇବ ବି, ଏଠି ଅପଲୋଡ଼େଡ଼ ଫଟୋ ହେଇଛି। ଏବଂ ଲାଷ୍ଟରେ ଥିବ "I accept terms and condition", ଗୋଟେ ବକ୍ସ ଥିବ, ସେଥିରେ ରାଇଟ୍ କରିନେବେ। ରାଇଟ୍ କଲା ପରେ ଯଦି ଚାହୁଁଛନ୍ତି ଏଡ଼ିଟ୍ ବକ୍ସର ଏଡ଼ିଟ୍ କରିପାରିବେ, ନହେଲେ ଆପଣ ସବମିଟ୍ ଆପ୍ଲିକେସନ୍ କରିବେ। ସବମିଟ୍ ଆପ୍ଲିକେସନ୍ କଲା ପରେ ଆପଣ ଓକେ ଅର୍ କ୍ୟାନସେଲ୍ ବଟନ୍ଟି ଦେଖେଇବ, ଆପଣ ଓକେ କରିଦେବେ। ଓକେ କଲା ପରେ PDF generate ହେବ, ତାକୁ ଡାଉନଲୋଡ଼ କରିକି ରଖିଥାନ୍ତୁ, କାହିଁକିନା ଫ୍ୟୁଚର୍ ରିଫରେନ୍ସର ଦରକାର ହେଇପାରେ। ଇଏ ଥିଲା ପୁରା ଫୁଲ୍ ପ୍ରୋସେସ୍। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଓଡ଼ିଶା ଜବ୍ ଆଲର୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର।